ଘର ଉପରେ କେନ୍ତା ହିସାବେ ପଡ଼ିছে ସେଇ ଗଛଟା ଦେଖୁନ୍, ପୁରା ସବୁ ଆସିକରି ଟେଙ୍ଗରି ହେଇଯାଇଛି। ଆଉ ଇ ଜାଗାରେ ଆପଣମାନେ ଇ ଜାଗାରେ ବସିଥିଲେ, ଇ ଜାଗାରେ ଆସିକରି ସେହି ଆଜ୍ଞା ମାନେ ବସିଥିଲେ। ଆସୁନ୍ ଭିତରକୁ ଟିକେ ଦେଖି ଦେଖମା ଆକ୍ଚୁଆଲି କାଣା ପରିସ୍ଥିତି ଘଟିଛି ଯେ। ଦେଖୁନ୍, ଇ ଜାଗାରେ ପୁରା ଜଣା ପଡୁଛି କାଣା ହେଇଛି ଯେ ଇ ଜାଗାର ଦୃଶ୍ୟ। ଆପଣମାନେ ଇ ଜାଗାର ସେହି ଦୃଶ୍ୟ ଦେଖୁନ୍, ଭଙ୍ଗା ଘର, ଇହାଦେ ସେହି ଘର ପୁରା ଭାଙ୍ଗି ଯାଇଛି।
ବାଡ଼ି ଗୋଟେ ରହିଥିଲା ଏଇନେ, ଏନ୍ତା ଏତେ ଲମ୍ବାଟା ରହିଥିଲା, ବାଡ଼ି ଗୋଟେ ରହିଥିଲା ଏତେଟା ଇଏ ତକ ଆସିଲା।
ମାନେ ଇ ଜାଗାର ବାଡ଼ିଟେ ପୁରା ଘୁସିଆ ହେଇକି ରହିଯାଇଥିଲା।
ହଁ, ଆମେ ଏଇନେ ଥିନୁ କିନି, ସେ ପାଖେ ଥିନୁ ବାଡ଼ିଗିଡ଼ି ଏକା।
ହାବା ପବନ ବେଶୀ ଆଇଲା, ତାମାନେ କି ସେ ଗଛ ପଡ଼ିଗଲା। ଆମେ ସବୁ ଇ ସାଇଡ଼୍ ନେ ଥିଲୁ, ତାପରେ ଡରି କରି ତାକର୍ ମାମୁଁ ଘରକେ ପଲାଲୁ। ଏଇଟା ତ ଆମର ନିଜ ଜାଗା ବି ନେଇ, ସେ ତାକର୍ ମାମୁଁ ଘରେ ଦେଇଛନ୍ ବୋଲିକରି ଆମେ ଅଛୁ।
ଇହାଦେ ଆର୍ I ଆଜ୍ଞା ବି ପହଞ୍ଚି ସାରିଛନ୍। ଆର୍ I ଆଜ୍ଞାଙ୍କର ସାଙ୍ଗେ ବି ଅନେକ ଆଲୋଚନା ଟିକେ କର୍ମା। ଦେଖୁନ୍, ଇ ସମୟରେ ଯେନ୍ ହିସାବେ କାଳ ବୈଶାଖୀ ଆସୁଛେ, ଯେନ୍ ହିସାବେ ହାୱା ତୋଫାନ ଚଲୁଛେ, ଅନେକ ଗଛ ମାନେ ଏନ୍ତା ହିସାବେ ପଡୁଛେ ଯେ ମହା ମୁସ୍କିଲ କଥା ଏ। ବଡ଼ ବଡ଼ ଘର ମାନକେ ହାବା ଆସିକରି ଉଡ଼େଇ ନେଇ ଯାଉଛି। ହେନ୍ତା ହିଁ କିଛି ଘଟଣାଟେ ଘଟିଛି, ଯେନ୍ଟାକି ଆମେ ଅଛୁ ଇହାଦେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯେନ୍ଟାକି ହଳଦୀ ପଞ୍ଚାୟତର କର୍ଲାପିଟା ଗାଁରେ ଅଛୁ। ଆଉ ସେହି ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାମୁ। ଗୋଟେ ଗଛଟେ ପଡ଼ିଛେ, ଏ ଦେଖୁନ୍ କେତେ ବଡ଼ ଗଛଟେ ରହିଛେ ଯେ ସେଟା ପୁରା ବୁନ୍ଧୁ ଉଖୁଡ଼ି ଯାଇଛେ। ଏଇଟା ହଉଛି ତାର ବୁନ୍ଦ, ତାର ଚେର ଚୁରା ସବୁ କିଛି ଉଖୁଡ଼ି ଯାଇଛେ। ଆଉ ସେହି ଗଛଟା ଆସିକରି ଏଇ ଜାଗାରେ ପୁରା ଲଥି ହେଇଛି। ଦେଖୁନ୍, ଇ ଗଛଟେ ଏତେ ବଡ଼ ଗଛଟେ ଆସିକରି ଲଥି ହେଇଛେ, ଗୋଟେ ଆଡ଼ବେଷ୍ଟର ରହିଥିବାର ଘରେ ଲଥି ହେଇଯାଇଛି। ଆଉ ସେହି ଆଜ୍ଞା ମାନେ ଇହାଦେ ଅଛନ୍, ଆଉ ସେହି ଆଜ୍ଞା ମାନେ ଭାବୁଛନ୍, ଇହାଦେ ଚିନ୍ତାରେ ଅଛନ୍ ଯେ ଇ ଯେନ୍ ଗଛଟେ ଲଥି ହେଲା ଏଇ ଜାଗାରେ, ଇହାଦେ ଆମେ କାଣା କର୍ମୁ ବୋଲିକରି। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କିନ୍ତୁ ଆପଣ ଦେଖୁନ୍ ଇ ଜାଗାର ସ୍ଥିତି ପହଲା, ଇଟା ରହିଛି ଗୋଟେ ବମୁର ଗଛ, ଆଉ ସେହି ବମୁର ଗଛ ଇ ଜାଗାରେ ପଡ଼ଲା। କାଲି ଯେହେତୁ ସନ୍ଧ୍ୟାରେ ବହୁତ ଝଡ଼ ତୋଫାନ ହେଲା, ଆଉ ସେହି ଝଡ଼ ତୋଫାନର ଲାଗି ବୋଲିକରି ପୁରା ଗଛଟା ଆସିକରି ଆଡ଼ବେଷ୍ଟର ଉପରେ ପଡ଼ିଗଲା, ଯେନ୍ଟାକି ଆପଣ ଗଛ ଦେଖିଲେ ସୋର ପାଇପାରୁଥିବେ କି ଆଡ଼ବେଷ୍ଟରକେ କେନ୍ତା ହିସାବେ ଭାଙ୍ଗିଥିବା ଯେ। ଏଇ ଜାଗାରେ ଦେଖୁନ୍, ମାଟିର ଦିବାଲ ରହିଛେ, ଭିତରେ ସେଇ ଆଜ୍ଞା ମାନେ ଶୋଇଥିଲେ। ଭଲ ହେଲା କି ଏ ଜାଗାରେ କାହାର ବି ଜୀବନର କ୍ଷୟକ୍ଷତି ନାଇଁ ହେଇ, ସେହି ଆଜ୍ଞା ମାନେ ସବୁ ଠିକଠାକ ହିସାବେ ଅଛନ୍। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଜାଣମା ଯେ ଆକ୍ଚୁଆଲି ଘଟଣାଟା କାଣା ହେଇଥିଲା। ନିହାତି ଭାବରେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଲିର ଘଟଣା, ଆପଣଙ୍କର ଘର ଉପରେ ଗଛ ପଡ଼ିଯାଇଛି, କାଣା ହେଇଥିଲା ମୁଖ୍ୟ ଘଟଣା, କେନ୍ତା ହିସାବେ ମାନେ ଏଇ ଜିନିଷଟା ହେଲା, ଆପଣମାନେ ଭିତରେ ଥିଲେ ନି ଥାଇ, କାଣା ରହିଥିଲା ଘଟଣା ପୁରା? ଆପଣଙ୍କର ପରିଚୟ ଦେଇକି କହିବେ।
ମୁଇଁ ରାଧେଶ୍ୟାମ ବାଗ କହୁଛେଁ, କର୍ଲାପିଟାନୁ। ଏଇଟା ରାତି 7-8 ବଜେ ଏଇଟା ସେ ଘଟଣାଟା ହେଇଥିଲା। ହାବା ଧୁକା ବେଶୀ କଲା ଯେ ଆମେ ଟିକେ ଡରି ଯାଇଥିନୁ ଯେ ଭିତରେ ଏକା ବାଟଗିଡ଼ି ଏକା ରହୁଥିନୁ ଆରୁ ଦେଖୁଥିନୁ ନା। ସେତେ ଟାଇମ୍କେ ଏଇଟା ଧଡ଼ାର କରି ପଡ଼ଲା ତ ଆମେ ସବୁ ବାହାରି କରି ସେ ଆଡ଼କେ ପଲେଇଗନୁ।
ମାନେ ଯେନ୍ ସମୟରେ ଗଛଟା ପଡ଼ଲା, ସେଇ ସମୟରେ ଆପଣ ଘରେ ହିଁ ରହିଥିଲେ?
ଘରେ ଏକା ରହୁଥିନୁ ନା। ଭଗବାନର କୃପାରେ ରହିଥିନୁ ଯେ ଆମେ ଟିକେ ବାହାରେ ରହିଥିନୁ, ମଝିତି ନି ରହିଥି। ମଝିତି ରହିଥିଲେ ଆମକେ ଟିକେ ଦିକ୍କତ ହେଇଥିତା।
କେନ୍ତା କଲେ ଆପଣ ଫେର୍? ଏଇଟା ତ ଅନ୍ଧାର ହେଇଯାଇଥିଲା ନା ସେ ସମୟରେ ଯେତେବେଳେ ପଡ଼ଲା, କାଣା ରହିଥିଲା ସେ ସମୟର ପରିସ୍ଥିତି?
ସେ ସମୟରେ ତ ଆମର ତ ପୁରା ହାର୍ଟ ପୁରା ଏନ୍ତା ହଉଥିଲା ନା, ଯେନ୍ତା ପଡ଼ଲା ତ ଏନ୍ତା ଏନ୍ତା ହଉଥିଲା ନା। ଆମେ ତ ଡାଇରେକ୍ଟ ବାହାରି କରି ଭାଗିଗନୁ ନା, ତାଲା ତୁଲେ ବି ବନ୍ଦ ବୁନ୍ଦା ନି କରୁନେ ବୋଲିକରି ଭାଗିଗନୁ ନା। ଦେଖନୁ ବାହାରେ ଆସିକରି ଦେଖନୁ ଯେ ଗଛକେ ଦେଖିକରି ତ ଆମର ହାଲତ ବେଣ୍ଡ ହେଇଗଲା ନା।
ଆଜ୍ଞା, ଆଉ ଘରେ କିଏ କିଏ ରହିଥିଲେ?
ଆମର୍ ଘରେ ସବୁ ମାଇ ପିଲା ରହିନୁ ନା ଆମେ।
କିଏ କିଏ ଅଛନ୍ ଘରେ?
ଇହାଦେ ଆମେ ଦୁଇ କନ୍ୟା ବର ଅଛୁଁ ଆରୁ ଦୁଇଟା ପୁଅ ଅଛୁଁ।
ଦେଖୁନ୍, ସେଇ ଛୁଆମାନେ ବି ସାଙ୍ଗେ ରହିଥିଲେ?
ହଁ, ସାଙ୍ଗେ ରହିଥିଲେ।
କାହାକେ କିଛି ଆଘାତ ଲାଗିছে?
ନାଇଁ, କାହାକେ ଭଗବାନର କୃପାରେ କାହାକେ ଆଘାତ ନି ଲାଗି।
କାଣା କ୍ଷୟକ୍ଷତି ମାନେ କାଣା କାଣା ହେଇଛି?
ଖାଲି ଏଇଟା ଆଲବେଷ୍ଟର ପଡ଼ି ଯାଇଛେ ଯେ ଭାଙ୍ଗି ଯାଇଛେ।
ଆଲବେଷ୍ଟର?
ହଁ, ଦିବାଲ ଟିକେ ଭଗବାନର କୃପାରେ ଦିବାଲ ଟିକେ ରକ୍ଷା କରିଛେ। ଆଲବେଷ୍ଟର ପୁରା ଭାଙ୍ଗି ଯାଇଛେ, ହେଲେ ଆମକେ ଟିକେ ଆଘାତ ଟିକେ ନି ହେ। ବୋଲେ ମଝିତେ ରହିଥିଲେ ଆମକେ ଆଘାତ ଟିକେ ହେଇଯାଇଥିତା, ଲେକିନ୍ ଟିକେ ଭଗବାନର କୃପାରେ ଟିକେ ବଚିଗଲା।
ନିହାତି ଭାବରେ ଦେଖୁନ୍, ସେହି କାଳ ବୈଶାଖୀ ଆସିକରି ଇହାଦେ ତାଙ୍କର ଘର ଉପରେ ଆଜଡ଼ି ଦେଇଛେ ସବୁ କଷ୍ଟକେ, ଆଉ ତାଙ୍କର ଘରଟା ପୁରାପୁରି ଭାବରେ ଭାଙ୍ଗି ସାରିଛି। ଯେତେବେଳେ ଆମେ ଆସ୍ନୁ ଏଇ ଜାଗାକେ, ଯେତେବେଳେ ଆମେ ଖବର ପାଇନୁ, ଏଇ ଜାଗାକେ ପହଞ୍ଚିନୁ, ଆମେ ଆଜ୍ଞାଙ୍କୁ ପଚରାଲୁ କି ଆଜ୍ଞା, ଆପଣ କାହାକୁ ଇନଫର୍ମେସନ୍ କଲେ ନକେ? ସେ ଆଜ୍ଞା କହୁଥିଲେ କି ହଁ, ଗାଁ ବାଲିକୁ ଜଣେଇ ସାରିଛେ, ଆଉ ତାପରେ ଏଇ ଗଛକେ କାଟାକୁଟି ଆମେ ନିଜେ କର୍ମୁ ବୋଲିକରି କହୁଥିଲେ। କିନ୍ତୁ ଆମେ ସେହି ଆର୍ I ଆଜ୍ଞାଙ୍କୁ ବି କଲ୍ କଲୁ, ଆଉ ଜଣାଲା ପରେ ସେହି ଆଜ୍ଞା କହୁଛନ୍ ଗୋଟେ ଘଣ୍ଟା ଭିତରେ ପହଞ୍ଚିମି, ଆଉ ଯାହା ବି ହେଇଛେ ତାଙ୍କର କ୍ଷୟକ୍ଷତି ସେଇ ହିସାବେ ଗୋଟେ ରିପୋର୍ଟ ବନେଇ କରି ଦିଆଯିବା ଆଗକେ। ତତ୍ ସହିତ ଆମେ ଫାୟାର ଡିପାର୍ଟମେଣ୍ଟକେ ବି କଲ୍ କରିଥିଲୁ, ଆଉ ସେହି ଆଜ୍ଞା ମାନେ ବାହାରେ ଅଛନ୍, ଆଉ ଗୋଟେ ଜାଗାରେ ଯେହେତୁ ଗଛ ପଡ଼ିଛି ଗୋଟେ ସ୍କୁଲରେ, ସେହି ଜାଗାରଟା ସେମାନେ ବାହାର କରୁଛନ୍। ଆଜ୍ଞା ଭାବୁଥିଲେ ନିଜର ହାତେ ଇହାଦେ ଏଇ ଗଛମାନଙ୍କୁ କୁଟମି ବାହାର କର୍ମି ବୋଲିକରି। ଆପଣ ଜାଣିଥିଲେ କି ଆପଣଙ୍କୁ ସରକାରିଆ ସୁବିଧା କିଛି ମିଳିପାରବା, ସରକାରର ସେଇ ଅଧିକାରୀମାନେ ଆସିକରି ଏକା ଆପଣଙ୍କୁ ସହଯୋଗ କରିବେ, ଆପଣ ଜାଣିଥିଲେ?
ନାଇଁ, ଆମେ କିଛି ନାଇଁ ଜାଣିନି।
ନାଇଁ ଜାଣିଥିଲେ?
ଆମେ ଏତେ ତ ପଢ଼ା ଲିଖା ବି ନାଇଁନ ଆମର୍, ଆର୍ ହେତେ ଜନା ବି ନାଇଁ ନା, ଆମକେ କିଏ କହେବା ଲୋକ୍ ନାଇଁ ନା। ଆମର୍ ଭାଇ ଗୋଟେ ଥିଲା ଯେ ସେ ଗୋଟେ କହେଲା ଯେ ଏଇଟା ଏନ୍ତି ଏନ୍ତି ହେବା ବୋଲିକରି, ସରକାର ଜମିନ୍ ଏନ୍ତି ଏନ୍ତି ବୋଲି କହେଲାକେ ଠିକ୍ ଅଛେ, ଏନ୍ତା ହେଲା ଗୋଟେ ଦିନ ଗୋଟେ ପହର ଟିକେ ଅଟକି ଉଟକା ଦେଖୁଁ କାଁଟା ସୁବିଧା ହଉଛେ ଯେ, ନି ତ କାଲ୍କେ ବି ମୁଁ ନିଜର ହାତରୁ ବି କାଟିଦେମି ବୋଲିକରି ସେ ଭାବନା ମୋର୍ ଥିଲା।
ନିହାତି ଭାବରେ ଦେଖୁନ୍, ଆମେ ତ ପହଲା ଇହାଦେ ସେହି RI ଆଜ୍ଞାଙ୍କୁ କହିଛୁ, ଆସିକରି ରିପୋର୍ଟଟେ ଦେଇଦେବେ କାଣା କାଣା କ୍ଷୟକ୍ଷତି ହେଇଛେ। ଆଉ ଆପଣଙ୍କର ଘରକେ ପାଣି ନାଇଁ ସମ୍ବାର ଲାଗି ସେ ତିରପାଲର ବ୍ୟବସ୍ଥା ମାନେ ବି କରିଦେଇ ପାରବେ, ଯେନ୍ଟାକି ସରକାର ଯାହା ବି ସୁବିଧା ଅଛେ ସେ କରେଇଦେବେ। ଆମେ ଯାଉଁ ଇଆଡ଼ୁନୁ ତ ଆପଣ ଦେଖୁଛନ୍ ଭିତର ସାଇଡ଼୍ରୁ କାଣା ପରିସ୍ଥିତି ରହିଛେ, ସେହି ପରିସ୍ଥିତିଟାକେ ବି ଟିକେ ଦେଖମା ଯେ କାଣା ରହିଛେ ଆପଣଙ୍କର ଭିତର। ଇଆଡ଼ୁନୁ ଯାଇ ହେବା ନା? ଆସନ୍ତୁ ଯିମା ଟିକେ। ଏ ଦେଖୁନ୍, ଇ କୁନି କୁନି ଛୁଆମାନେ, ଆପଣଙ୍କର ଛୁଆମାନେ କେନ୍ଟା? ଇ ଛୁଆମାନେ ରହିଥିଲେ, ସେ ଛୁଆମାନେ ରହିଥିଲେ ଦେଖୁନ୍ ଭିତରେ। ଆଉ ସେହି ସମୟରେ ଗଛଟା ପଡ଼ିଛେ। ଆପଣ ଇ ଜାଗାରୁ ଦେଖୁନ୍, କ୍ୟାମେରାମ୍ୟାନ୍କେ କହିମି ସେ ଇ ସାଇଡ଼୍ରୁ ଟିକେ ଦେଖାବେ ଯେ ଗଛ ଉପରେ ପୁରା କେନ୍ତା ହିସାବେ ପଡ଼ିଛେ, ସେହି ମାନେ ଘର ଉପରେ କେନ୍ତା ହିସାବେ ପଡ଼ିଛେ ସେଇ ଗଛଟା। ଦେଖୁନ୍, ପୁରା ସବୁ ଆସିକରି ଟେଙ୍ଗରି ହେଇଯାଇଛି। ଆଉ ଇ ଜାଗାରେ ଆପଣମାନେ ଇ ଜାଗାରେ ବସିଥିଲେ, ଇ ଜାଗାରେ ଆସିକରି ସେହି ଆଜ୍ଞା ମାନେ ବସିଥିଲେ। ଆସୁନ୍ ଭିତରକୁ ଟିକେ ଦେଖି ଦେଖମା ଆକ୍ଚୁଆଲି କାଣା ପରିସ୍ଥିତି ଘଟିଛି ଯେ। ଦେଖୁନ୍, ଇ ଜାଗାରେ ପୁରା ଜଣା ପଡୁଛି କାଣା ହେଇଛି ଯେ ଇ ଜାଗାର ଦୃଶ୍ୟ। ଆପଣମାନେ ଇ ଜାଗାର ସେହି ଦୃଶ୍ୟ ଦେଖୁନ୍, ଭଙ୍ଗା ଘର, ଇହାଦେ ସେହି ଘର ପୁରା ଭାଙ୍ଗି ଯାଇଛି।
ବାଡ଼ି ଗୋଟେ ରହିଥିଲା ଏଇନେ, ଏନ୍ତା ଏତେ ଲମ୍ବାଟା ରହିଥିଲା, ବାଡ଼ି ଗୋଟେ ରହିଥିଲା ଏତେଟା, ଇଏ ତକ୍ ଆସିଲା।
କାଣା ଅଛି? ମାନେ ଇ ଜାଗାର ବାଡ଼ିଟେ ପୁରା ଗୁଜିଆ ହେଇକି ରହିଯାଇଥିଲା।
ହଁ, ଆମେ ଏଇନେ ଥିନୁ କିନି, ସେ ପାଖେ ଥିନୁ ବାଡ଼ିଗିଡ଼ି ଏକା ହାବା ପବନ ବେଶୀ ଦଉଥିଲା,
ଇଆଡ଼େ ଆସ। ହୁଁ, କୁହନ୍ତୁ।
ହାବା ପବନ ବେଶୀ ଦଉଥିଲା ଯେ ଆମେ ସେ ବାଡ଼ିଗିଡ଼ି ଏକା ଟିକେ ରହିଗନୁ କିନି, ଆରୁ ଦେଖୁଥିନୁ ବୋଲେ ଆମକେ ସେ ଡର ନି।
ହୁଁ
ଗଛ ଗୋଟେ ସେଇଟା ବି ଗଛ ଗୋଟେ ଡେଞ୍ଜର ଅଛି, ତେତେଲ ଗଛ ଗୋଟେ କହେସନ୍, ସେଇଟା ଡେଞ୍ଜର ଅଛି, ଆମ ମାମୁଁ ଘରେ ପଡ଼ି ପୁଡ଼ା ଭାଲି ଯିବା ବୋଲିକରି ସେ ଗଛକେ ଆମେ ଧ୍ୟାନ କରି କରି ଦେଖୁଥିନୁ।
ହୁଁ ହୁଁ
ଆମେ ଜାନି ନି ପାରବା କିନି ଯେ ଆମର୍ ଗଛ ପଡ଼ିଯିବା ବୋଲିକରି।
ହୁଁ
ସେଇ ଇଟା ତ ଡାଇରେକ୍ଟ ଭାଗି ଆସିଲା ଇନେକେ। ଆମେ ଇନେ ରହିଥିଲେ ଆମକେ ଆଘାତ କିଛି ନି କିଛି ଗୋଟେ ହେଇଥିତା। ଆମେ ଏନେ ରହିବାଟା ବୋଲେ ଟିକେ କ'ଣ ଲେଟ୍ରେ ହେଇଥିତା ଇ ହାବା ପବନ ବୋଲେ ଆମର୍ କିଛି ନି କିଛି ଗୋଟେ ନୁକସାନ ହେଇଥିତା ବୋଲେ।
ହୁଁ ହୁଁ। ଯଦି ସେମାନେ ଶୋଇ ପଡ଼ିଥିତେ।
ହଁ, ଶୋଇ ପଡ଼ିଥିତେ ବୋଲେ ଆମେ ଏଇଟା ସନ୍ଧ୍ୟାକେ ହେଲା ବୋଲିକରି ଆମେ ଟିକେ ବଚି ବୁଚା ଗନୁ ଭଗବାନର କୃପାରେ। ଭଗବାନ ବି ସାଥ ଦେଲା ନା, ଏନ୍ତା ଭାବି ଦେଖ।
ଦେଖିପାରୁଥିବେ ଆପଣମାନେ ଏଇ ଜାଗାର ସ୍ଥିତି। ଗୋଟେ ଗଛଟେ ପଡୁଛି ଏଇ ଜାଗାରେ, ଆଉ ସେହି ଗଛ ପଡ଼ିଲା ପରେ ଯଦି ଗୋଟେ ମାନେ ପୁରା ତୀରଟେ ଆସିଲା ଏନ୍ତା ଏଇ ଜାଗାରେ ବାଜୁଛି, ଯଦି ଏଇ ଜାଗାରେ କେନ୍ସି ମଣିଷଟେ ରହିଥିତେ କିମ୍ବା ଏଇ ଜାଗାରେ ଶୋଇକରି ରହିଥିତେ ଆଉ ତାଙ୍କର ଉପରେ ପୁରା ଗଛଟା ପଡ଼ିଯାଇଥିତା ବୋଲେ ସେହିମାନଙ୍କର ସ୍ଥିତି କାଣା ହେଇଥିତା, ସେଇ ଜିନିଷଟା ଆପଣମାନେ ବିଚାର କରୁନ୍। ଖାଲି ଇ ଗୋଟେ ସାଇଡ଼୍ରେ ଦେଖୁନ୍ କେନ୍ତା ସବୁ ଲଥି ହେଇଛି ଯେ ଇ ଯେନ୍ ଆଜବେଷ୍ଟର ମାନ ରହିଛି ପୁରା ଏଇଟା ଧାରୁଆ ଅସ୍ତ୍ର ଏନ୍ତା ହେଇଛି ଆଜ୍ଞା। ଏ ଦେଖୁନ୍, ଏଇଟା ପୁରା ଧାରୁଆ ଅସ୍ତ୍ର ଫିକି ଦେଲେ ଅଧା
ମାନେ ଅଧା ସାମାନ ଫିକା ହେଲାନ, ଅଧା ସାମାନ ଫିକା ହେଲାନ, କାଠ କୁଟା ଯେତେ ଥିଲା ସବୁ ଫିକା ହେଲା।
ସବୁ ଫିକି ଦେଇଛନ୍।
ହଁ, ଫିକି ଦେନୁ।
ଦେଖିପାରୁଥିବେ ଏଇ ଜାଗାରେ ବହୁତ ଅସୁବିଧା ଥିଲା, ହୁଏତ ପଡ଼ି ଯାଇଥିତା ତାଙ୍କର ମାନେ ଉପରେ ବୋଇଲେ ବହୁତ କିଛି ଅସୁବିଧା ହେଇଥିତା। ଏ ସାଇଡ଼୍ରେ ଇନ କାଣା ଟିଭି ଟୁବା ଲଗେଇଥିଲେ କି?
ହଁ, ଲଗେଇଥିନୁ, ଟିଭି ଟୁବା ଲଗେଇଥିନୁ। ଭଗବାନର କୃପାରେ ଟିଭି ବଚି ଯାଇଛେ, ସେଇଟା ଟିକେ ସାଇଡ଼୍କେ ରଖେଇ ଦେଇଛେ, ରଖିଦେଇଛେ।
ହଁ, ଏଇ ଜାଗାରେ ଦେଖୁନ୍ ଏଇଟା ହେଇଛେ, ପାଣି ପୁଣା ପଡ଼ିଲେ ଫେର ଖରାପ ହେଇଯିବା ବୋଲିକରି ଟିଭିକେ ସେ ସାଇଡ଼୍ରେ ରଖିଦେଇଛନ୍। ଏଇଟା ହଉଛି ଏଇ ଜାଗାର ପରିସ୍ଥିତି। ଇ ଛୁଆ ଏଇ ଜାଗାରେ ଶୋଇଥିଲା, ଏଇ ଜାଗାରେ ରହିଥିଲା, ଆଉ ସେହି ଛୁଆର ଜାଗାରେ ମାନେ ଏନ୍ତା ଘଟଣା ଘଟିଛି। ଆପଣମାନେ ନିଜେ ଭାବିକରି ଦେଖୁନ୍। ଆପଣ ତାଙ୍କର ମିସେସ୍? ହୁଁ, ଦେଖୁନ୍ ତାଙ୍କର ମିସେସ୍ ବି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣ ଟିକେ ଇଆଡ଼େ ଆସିବେ। କାଣା ହେଇଥିଲା ଘଟଣା ପୁରା, ଆପଣମାନେ କେନ୍ତା କେନ୍ତା କଲେ ଏଇ ଯେନ୍ ଗଛ ପଡ଼ିଗଲା?
ହାବା ପବନ ବେଶୀ ଆଇଲା, ତାମାନେ କି ସେ ଗଛ ପଡ଼ିଗଲା। ଆମେ ସବୁ ଇ ସାଇଡ଼୍ ନେ ଥିଲୁ। ତାପରେ ଡରି କରି ତାକର୍ ମାମୁଁ ଘରକେ ପଲାଲୁ। ଏଇଟା ତ ଆମର୍ ନିଜ ଜାଗା ବି ନେଇ, ସେ ତାକର୍ ମାମୁଁ ଘରେ ଦେଇଛନ୍ ବୋଲିକରି ଆମେ ଅଛୁ। ଆମେ ଯଦି ଆମର୍ କେନ୍ ଛୁଆ କି ମୋର୍ ହଜବେଣ୍ଡ ଉପରେ ଯଦି ପଡ଼ିଥିତା ବୋଲେ ଆମେ କେନ୍ତା ହେଇଥିତୁ ପୁରା ଫ୍ୟାମିଲି।
ଇହାଦେ ଆପଣ ସରକାରଙ୍କୁ କାଣା କହିବାର ଲାଗି ଚାହିଁବେ?
ସରକାରଙ୍କୁ ଜଣଉଛୁ କି ନି, ଆମର୍ଟା ସବୁ କିଛି ବୁଝ। ଆମେ ତ ପୁରା ଗରିବ ଲୋକ, ଆମର୍ କିଛି ନାଇଁ ନ। କିଛି କିଛି ତାକର୍ ଆଡ଼ୁ ଦିଅନ୍ ଆମର୍।
ଆପଣଙ୍କୁ ଘର ବି ନାଇଁନ, ଆପଣଙ୍କର ଜମି ବି କିଛି ନାଇଁନ।
କିଛି କିଛି ନାଇଁନ, ଆମର୍ ଜମି ଘର କିଛି ନାଇଁ, ମା ବାପା କିଛି ବି ନାଇଁନ ତାକର୍।
ଇଆଡ଼କୁ ପଳେଇ ଆସନ୍ତୁ, ଆସନ୍ତୁ, ଆରାମସେ ଟିକେ କଥା ଲାଗ୍ମା। ଦେଖୁନ୍, ତାଙ୍କର କହିବାର ହିସାବେ ତାଙ୍କର ଜମି ହିଁ ନାଇଁନ, ଆଉ ଇ ଯେନ୍ ଜାଗାରେ ରହିଛନ୍ ସେହି ଜାଗାଟା ହଉଛେ ଅଲଗା ଜଣଙ୍କର ଜାଗା ଏ, ଆଉ ସେହି ଜାଗାରେ ସେମାନେ ବସବାସ କରୁଛନ୍। ଆପଣଙ୍କ ଜମି ବି ଟୋଟାଲି ନାଇଁନ।
କିଛି ଟୋଟାଲି କିଛି ନାଇଁନ, କ୍ଷେତ ଜମିନ କିଛି ନାଇଁନ।
ଆପଣ ସରକାରଙ୍କୁ ଏଇ ବିଷୟରେ କେବେ କିଛି କୁହାକୁହି କରିଛନ୍ କି ଆଣିକି କିଛି ନାଇଁ?
ନାଇଁ କହବା, କେବେ କେବେ ନାଇଁ।
ଦେଖୁନ୍, ଇହାଦେ ଘଟଣାଟେ ଘଟିଛେ ଆଉ କର୍ଲାପିଟାରେ ସେମାନେ ବସବାସ କରୁଛନ୍ ଆଉ ତାଙ୍କୁ ସହଯୋଗର ଜରୁରୀ ଅଛି। ଆରେ ଆଜ୍ଞା ଆସିଲେ କି ଏ ଜାଗାକେ? ଆରେ ଆଜ୍ଞା ଆସିଲେ କି? ଏ ଜାଗାକେ ଆରେ ଆଜ୍ଞା ବି ପହଞ୍ଚି ସାରିଛନ୍। ସେହି ଆଜ୍ଞା ଆସିଛନ୍ ଇହାଦେ ଦେଖବାର୍ ଲାଗି। ସେହି ଆଜ୍ଞାଙ୍କର ସାଙ୍ଗେ ବି ଟିକେ ଆଲୋଚନା କର୍ମା ଆଉ ଆମେ କହମା ସେ ଯେନ୍ ପରିବାର ରହିଛନ୍ ସେଇ ପରିବାରଙ୍କୁ ଜାଗା ଟିକେ ଦେଇଦେବାର ବହୁତ ଜରୁରୀ ହେ, ଯେହେତୁ ସେ ତାଙ୍କର ଜାଗା ବି ଟୋଟାଲି ନାଇଁନ ବୋଲିକରି ସେହିମାନେ କହୁଛନ୍। ଆଉ ଇ ଜାଗାର ସ୍ଥିତି ଆପଣମାନଙ୍କୁ ଦେଖୁଛୁଁ, ଇହାଦେ RI ଆଜ୍ଞା ବି ପହଞ୍ଚି ସାରିଛନ୍। RI ଆଜ୍ଞାଙ୍କର ସାଙ୍ଗେ ବି ଅନେକ ଆଲୋଚନା ଟିକେ କର୍ମା। ସାର୍, ଆପଣ ଇହାଦେ ଦେଖୁଛନ୍ ଅନେକ ଝଡ଼ ତୋଫାନ ମାନେ ହଉଛି ଆଉ ଅନେକ ଜାଗାରେ ଅନେକ ଲୋକଙ୍କର ଘରେ ଗଛ ମାନେ ପଡ଼ି ଯାଉଛି। କାଣା ରହୁଛି ଆକ୍ଚୁଆଲି ସ୍ଥିତି ମାନେ କାଣା କାଣା ରହୁଛି?
ଦେଖୁନ୍, ସ୍ଥିତି ହେଲା କାଳବୈଶାଖୀ ତ ମାନେ ଏବେ ଯେନ୍ ଆମର ଏଲିନୋ ପ୍ରଭାବ ପଡ଼ିଛେ, ତ ବହୁତ ଜାଗାରେ ବହୁତ ଆମେ ଶୁଣବାକେ ମିଲୁଛେ ହେଲା, କାହାର ଖପର ଛାତ ଭାଙ୍ଗି ଯାଉଛେ, କାହାର ଇଟା ହଉଛେ। ତ ଆମେ ଯେତେବେଲେ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ପାଇଲା ପରେ ସେ ଜାଗାକେ ଯାଇକରି ତାଙ୍କ ସ୍ଥିତି ଅନୁଧ୍ୟାନ କରି କରି ତାଙ୍କୁ ଯାହା ପଲିଥିନ୍ର ବ୍ୟବସ୍ଥା ଅଛି ଆମେ ଦେଉଛୁ, କିମ୍ବା ଯଦି ପୁରା ଘର ଟୋଟାଲ୍ ଭାଙ୍ଗି ଯାଇଥିବା, ସିଭିଅରଲି ଡ୍ୟାମେଜ୍ ହେଇଥିବା, ତାର ଉପରେ ବି ଆମର ଯେନ୍ଟା କ୍ଷୟକ୍ଷତି ହଉଛେ ତାର ଉପରେ ବି ଆମେ ସେଟା ରିପୋର୍ଟ କରୁଛୁ। ଆପଣ ଯେନ୍ତା ମୋତେ ଫୋନ୍ କଲେ, ସାର୍ ଆସୁନ୍ ବେଲେ ଅଧା ଘଣ୍ଟା ବି ନି ଲାଗି, ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଲି। ମୁଁ ଅନ୍ୟ କାମରେ ଥିଲି, ଯେତେବେଳେ ଆପଣ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବୋଇଲେ ଆମେ ଜଷ୍ଟ ପହଞ୍ଚିଛେ, ମୁଇଁ ତାଙ୍କର ଏବେ ଇନକ୍ୱାରି କରିବି ଆଉ ଯାହା ରିପୋର୍ଟ ହେବା ତହସିଲଦାର ସାର୍ଙ୍କୁ ମୁଁ ରିପୋର୍ଟ ସବମିଟ୍ କରିବି। ଆଉ ମୁଇଁ ପୁରା ଚେଷ୍ଟା କରିବି ଯେନ୍ତା ତାଙ୍କୁ ପରିବାରକୁ ତାର ମାନେ ତାଙ୍କର କାଣା କି ସହାୟତା ମିଳିପାରବା।
ନିହାତି ଭାବରେ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତତ୍ପରତା ଦେଖାଲେ, ସେ ବି ଗୋଟେ ଜାଗାରେ ଫିଲ୍ଡ ୱାର୍କରେ ରହିଥିଲେ। ତାଙ୍କୁ ଯେତେବେଳେ ଆମେ କଲ୍ କନୁ ଆଉ ଘଟଣାଟେ ଏନ୍ତା ଘଟିଛେ ବୋଲିକରି କହିନୁ, ସେ ତୁରନ୍ତ ହିଁ ସେଇ ଜାଗାକେ ପହଞ୍ଚିଲେ। ଆମେ ଯେତେବେଳେ ନ୍ୟୁଜ୍ ବନାବାର ଷ୍ଟାର୍ଟ କରିଛୁ, ବେଶୀ ସମୟ ନାଇଁ ହେବା ସେ ଆଜ୍ଞାଙ୍କୁ କଲ୍ କରି କରି ଆଉ ସେଇ ଜାଗାକେ ପହଞ୍ଚି କରି ଇତାର ଅନୁଧ୍ୟାନ କରିବେ ଇହାଦେ, ଆଉ ତାପରେ ଘରକୁ ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ରହିଛେ ସେଇ ସୁବିଧାଟା ଦେଇଦେମୁ ବୋଲିକରି ଆଜ୍ଞା କହୁଛନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର କାମରେ ଲାଗିଛନ୍ ଆଉ ବହୁତ ବଢ଼ିଆ କାମ କରୁଛନ୍। ଆମକୁ ଖୁସି ଲାଗୁଛେ ଯେ ଅଞ୍ଚଳକେ କମ୍ ସେ କମ୍ ଧ୍ୟାନ ଦଉଛନ୍। ସେଇ ଆଜ୍ଞା ମାନେ କହୁଥିଲେ କି ତାଙ୍କର ପାଖେ ଜମିର ବି କିଛି ସୁବିଧା ନାଇଁନ, ଏଇଟା ଅଲଗା ଲୋକଙ୍କର ଜାଗାରେ ସେମାନେ ଘର କରିଛନ୍, ତାଙ୍କର ମାମୁଙ୍କର ଘର ବୋଲିକରି କହୁଛନ୍। ତାଙ୍କର ମାମୁଙ୍କର ଘର ବୋଲେ ସେମାନେ ନିଜେ ବନେଇଛନ୍ ଘର, କିନ୍ତୁ ତାଙ୍କର ମାମୁଙ୍କର ଜାଗାରେ ରହିଛନ୍ ଆଉ ତାଙ୍କର ଟୋଟାଲି ଜମି ନାଇଁନ ବୋଲୁଛନ୍। ତାଙ୍କୁ କାଣା ସୁବିଧା ହେଇପାରବା, ଆମର ରିକ୍ୱେଷ୍ଟ ରହୁଛି ଆଜ୍ଞା, ଗରିବ ଦୁଃଖୀ ଲୋକମାନଙ୍କୁ ଟିକେ ସାହାରା ହେବେ ଆପଣ ବୋଲି।
ଯଦି ଶୁଣନ୍ତୁ, ତାଙ୍କର ଯଦି ଜମିବାଡ଼ି କିଛି ନାଇଁନ ଆଉ ଏଇ ଗାଁର ଯଦି ବାସିନ୍ଦା ଯଦି ଏବେ ତ ମୁଇଁ ଜଷ୍ଟ ପହଞ୍ଚିଛେ, ମୁଇଁ କିଛି ଇନକ୍ୱାରି ନୁହେଁ କରିଦେଲି। ଯଦି ସେ ଗାଁର ବାସିନ୍ଦା ତାଙ୍କର ଯଦି ଜମି କିଛି ନାଇଁନ, ଘର ଡିହି ଯଦି ନାଇଁନ, ତାଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ବାଧ୍ୟ ଦିଆହେବା, ସେଟା ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେ।
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଦେଖୁନ୍, ସେହି ଆଜ୍ଞାମାନଙ୍କୁ ମିଳିଯିବାର ବହୁତ ଜରୁରୀ। ଆଜ୍ଞାଙ୍କୁ ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର କାମରେ ଆପଣ ଏନ୍ତା ହିଁ ଲାଗି ରହୁନ୍। ଆପଣମାନଙ୍କୁ ଆଉ ଦେଖାବା ଲାଗି ଚାହିଁମୁ, ଆଜ୍ଞାଙ୍କୁ ଆଉ ଡିଷ୍ଟର୍ବ ନାଇଁ କରୁନ, ସେମାନେ ତାଙ୍କର ରିପୋର୍ଟ ଦେବେ। ଆଉ ଆପଣମାନେ ସେଇ ଜିନିଷଟା ଦେଖୁନ୍, ସେଇ ଜାଗାର ସ୍ଥିତି କିଛି ଏନ୍ତା ରହିଛେ। ଏଇଟା ରହିଛେ ସେଇ ଗଛ, ଆଉ ସେଇ ଗଛଟା ପଡ଼ିଯାଇଛେ ଇ ଜାଗାରେ। ଆମର ଚେଷ୍ଟା ରହିଛି ଆଜ୍ଞା ସବୁବେଲେ ସେହି ଆଜ୍ଞାମାନଙ୍କୁ ସାହାରା ହେବାର୍ ଲାଗି। ସବୁବେଲେ ଆମେ ପ୍ରୟାସ କରସୁଁ କି ପହଞ୍ଚି କରି ସେ ଯେନ୍ ପୀଡ଼ିତା ରହିଛନ୍ ଆଜ୍ଞାମାନେ, ସେହିମାନଙ୍କୁ କିଛି ନା କିଛି ସହଯୋଗ କରବାର୍ ଲାଗି। ଆଉ ସେହି କାମରେ ଆମେ ସବୁବେଲେ ଲିପ୍ତ ରହିଛୁଁ, ସବୁବେଲେ ଚେଷ୍ଟା କରୁଛୁଁ କି ତାଙ୍କୁ କେନ୍ତା ହିସାବେ ଆମେ ଆମର୍ ତରଫରୁ ଯାହା ବି ହେଇପାରବା ସାହାରା ହେବାର୍ ଲାଗି। ଏଇଟା ହଉଛେ ଇନ ସ୍ଥିତି। ଆସ୍ନୁ, ଯାହା ବି ହେଇପାରଲା ଆମର୍ ତରଫରୁ ସେଇ ଜିନିଷଟା ଆମେ କରି କରି ଦଉଛୁ। ଏ ଯେନ୍ ଘଟଣା ରହିଛେ, କାଳବୈଶାଖୀର ଘଟଣା, ଯେନ୍ ଘରେ ପଡ଼ୁଛେ ଗଛ ମାନେ, ଏ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।